ବାଲେଶ୍ୱର ସହରର ବାଲୁବଜାର ବସ୍ତିରେ ରୋଟ୍ରାକ୍ଟ କ୍ଲବ ଅଫ୍ ବାଲେଶ୍ୱର ତରଫରୁ ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନ ତରଫରୁ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ବାଲୁବଜାର ତଥା ଆଖପାଖ ଅଞ୍ଚଳର 50ରୁ ଅଧିକ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। Rotary president in charge Rotarian Sukamay Das, Rotary secretary Rotarian P K Panda, Rotary eye hospital chairman Matrudut Das, senior Rotarian Subrata Kar, Rotaract youth chairman Rotarian Prabhat Jena, Rotaract president Rotarian Anup Kumar Das, project chairman Rotarian Prabhujyoti Mohapatra, project coordinator Rotarian Asgar Ali ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ମାଦ୍ରାସା ଗୌସିଆ ପ୍ରେସିଡେଣ୍ଟ ହାଜି ଏସ୍ କେ ଉସ୍ମାନ, ଏସ୍ କେ ଇମ୍ରାନ, ବିଟ୍ଟୁ ମୋତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ବହୁତ ଭଲ ହେଲା, କିନ୍ତୁ ଏ କାର୍ଯ୍ୟକ୍ରମଟା ଥିଲା, ରୋଟାରୀ କ୍ଲବ୍ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ ଯେ ସେ କହିଲେ ଯେ ଆମେ ଯିବୁ ଷ୍ଟେସନ ରୋଡ଼କୁ ଦେବା ପାଇଁ, କିନ୍ତୁ ସେଠି କ'ଣ ହେଉଛି, ସବୁ ଲୋକ ସେଠି ଦେଉଛନ୍ତି। ଆଉ ସେଥିପାଇଁ ମୁଁ ଭାବୁଥିଲି କିଛି ନୂଆ ଜାଗା କ୍ରିଏଟ୍ କରିବା। ତାହେଲେ ମୁଁ ତାଙ୍କୁ କହିଲି, ଆପଣ ଗୋଟେ କାମ କରନ୍ତୁ, ମାଇନରିଟି ଏରିଆକୁ ଆସନ୍ତୁ, ବହୁତ ଲୋକ, ଗରିବ ଲୋକ, ଦୁଃଖୀ ଲୋକ ଅଛନ୍ତି, ଆପଣ ଯଦି ଆସିବେ। ତ କହିଲେ, ହଉ ଠିକ୍ ଅଛି, ତାହେଲେ ଆପଣ ଦାୟିତ୍ୱ ନିଅନ୍ତୁ। ତାହେଲେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ବୁଝିବି। ତାପରେ ମୁଁ ଆସିକି ଆମର ସହଯୋଗୀ ଶେଖ ଇବ୍ରାହିମ, ବିଟ୍ଟୁ, ମୋତି ଭାଇ ଏମାନଙ୍କ ସହଯୋଗରେ ଆଉ ମଦରସା କମିଟିର ପ୍ରେସିଡେଣ୍ଟ ହାଜି ଉସ୍ମାନ ତାଙ୍କ ସହଯୋଗ, ତାପରେ ମଞ୍ଜୁର ମୁର୍ଶିଦ ସେକ୍ରେଟାରୀ ଆମର ମସଜିଦ ଗୌସିଆ, ତାଙ୍କ ସହଯୋଗରେ ଆଜି ପ୍ରୋଗ୍ରାମଟା ହେଲା, ଯେଉଁଥିରେ ଆଜି ରୋଟରୀ କ୍ଲବର past president, president, project chairman, ବରିଷ୍ଠ ଲୋକ ସବୁ ଆଜି ଆସିଥିଲେ। ତାଙ୍କ ଦ୍ୱାରା ଆଜି ଆରମ୍ଭ ହେଲା। କିଛି ଲୋକକୁ ଆଜି 40
ଆଗାମୀ ଏଟା ଜାରି ରଖିବେ?
ଏଇଟା ତ ଆମେ ଏଇଟା ଲଗେଇକି ଏଇଟା ତିନି ଥର ହେଇଗଲାଣି। ୟା ପରେ ବି ଜାରି ରହିବ। ଯଦି ଥଣ୍ଡାର ପ୍ରକୋପ ରହିଲା, ତାହେଲେ ଇଏ ଆହୁରି ଦିଆଯିବ। ଆଉ ଆହୁରି ଅଲଗା ଅଛି ଯେ ଆମେ ସମାଜ ପାଇଁ ଆଉ କ'ଣ କିଛି କରିପାରିବୁ, ତା ପାଇଁ ଆମେ ଚିନ୍ତା କରୁଛୁ। କିନ୍ତୁ ମୁଁ ଏକା ଚାହିଁଲେ ମୁଁ କିଛି କରିପାରିବିନି। ଯଦି ଆମର ଗାଁ ଲୋକର ଯଦି ସହଯୋଗ ରହିବ, ଯଦି ମୋ ସାଙ୍ଗସାଥିମାନଙ୍କର ଯଦି ସହଯୋଗ ରହିବ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆମେ ବହୁତ ଭଲ କାମ କରିବୁ।